କୋଟଗଡ଼ରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ପ୍ରତି 3 ମାସରେ ଥରେ କୋଟଗଡ଼ରେ ଅନୁଷ୍ଠିତ ହୁଏ। ଚଳିତ ଥର ମୋଟ 165 ଅଭିଯୋଗ ଆସିଥିବାରୁ ଜଣାପଡ଼ିଛି। ଅଭିଯୋଗଗୁଡ଼ିକ ମଧ୍ୟରେ ରାସ୍ତାଘାଟର ସମସ୍ୟା, 5ଟି କାର୍ଯ୍ୟର ବିଲ୍ ମିଳିବାରେ ବିଳମ୍ବ, ପାନୀୟ ଜଳର ସମସ୍ୟା ଏବଂ କୋଟଗଡ଼ ବଜାର ଛକରେ ସିସିଟିଭି କ୍ୟାମେରା ଲଗାଇବା ଓ ବଣ୍ଡା ପିପିଲିଠାରେ ନୂତନ ଫାଣ୍ଡି ସ୍ଥାପନ କରିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ କୁମାର ସାବତ ଦେଇଥିବା ଜଣାପଡ଼ିଛି। ସେହି ପରିପ୍ରେକ୍ଷୀରେ କୋଟଗଡ଼ରୁ ସୁବର୍ଣ୍ଣଗିରି ଥିବା SH pipe ରାସ୍ତା, କୁଟିଗୁଡ଼ା ନିକଟରେ ଥିବା ପୋଲ ନିର୍ମାଣ ଓ ସୁବର୍ଣ୍ଣଗିରି ପୋଲ ନିର୍ମାଣରେ ବହୁଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସରୁନଥିବା ଅଭିଯୋଗ କରିଥିଲେ ପରାଶର ପାଟମାଝୀଙ୍କ ସହ ଅଞ୍ଚଳବାସୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ନୂତନ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଅଭିଯୋଗ ନେଇ ଜିଲ୍ଲା ପରିଷଦ ଜିରିମିୟ ସୁନାମାଝୀ ଆଣିଥିଲେ। ଏହାର ପ୍ରତି ଉତ୍ତରରେ ଜିଲ୍ଲାପାଳ ରଖିଥିଲେ କି ଏଭଳି ସମସ୍ୟା ଅନେକ ବ୍ଲକରେ ଅଛି, ଏହାର ସମାଧାନ ଆମେ ତୁରନ୍ତ କରିବା ପାଇଁ ଚେଷ୍ଟା କରିବୁ। ଉକ୍ତ ଅଭିଯୋଗ ଗୁଡ଼ିକୁ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରତ୍ୟକ୍ଷ ଭାବେ ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ହେଲେ କେତେକ ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ନଜରକୁ ଆସୁଥିଲେ ହେଁ ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏଥିରେ ବାଲିଗୁଡ଼ା ଏସ୍ଡିପିଓ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ରଣଜିତ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା କୃପାସିନ୍ଧୁ ବେହେରା, ଏସ୍ଡିପିଓ ଏସ୍ ପ୍ରତାପ ଶ୍ରୀମଲ, ବ୍ଲକ ଅଧ୍ୟକ୍ଷା ପିଙ୍କି କନର, ତହସିଲଦାର ଉପେନ୍ଦ୍ର ଲୁହା ସମେତ ଜିଲ୍ଲାରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସହ ବହୁ ଜିଲ୍ଲା ଅଧିକାରୀ ଯୋଗ ଦେଇ ଅଭିଯୋଗ ଶୁଣାଣି କରିଥିଲେ। କୋଟଗଡ଼ ବିଡିଓ ଶୁଭକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଜନ ଅଭିଯୋଗ ଶୁଣାଣି ପରିଚାଳନା ହୋଇଥିଲା। କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।